ବିଧାନସଭାରେ ସିଡିଏସ୍ ଓ ପତ୍ନୀଙ୍କ ସମେତ 13 ଶହୀଦ ଯବାନଙ୍କ ପାଇଁ ଆସିଲା ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିବା ଶୋକ ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା। ଗୃହରେ 2 ମିନିଟର ନୀରବ ପ୍ରାର୍ଥନା। କୁନୁର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ଙ୍କ ସହ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାମ କରୁଥିଲେ ଅନୁଗୁଳର ରାଣା ପ୍ରତାପ ଦାସ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଲେ ସମ୍ପର୍କୀୟ ମାମୁଁ ଅରୁଣ କୁମାର ଜେନା। ରାଜଧାନୀରେ ବିଜେଡିର ବାଇକ୍ ରାଲି। ଦର ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ଦଳୀୟ ମୁଖ୍ୟାଳୟରୁ ବାହାରିଛି ଶୋଭାଯାତ୍ରା। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଗଣଧାରଣା ଦେଉଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ମମିତା ମେହେର ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। ବିଧାନସଭା ଭିତରେ ହଟଚମଟ ପରେ ବାହାରେ ପ୍ରତିବାଦକୁ ଓହ୍ଲାଇବ ଦଳ। ଆଜି ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ କାର୍ଯ୍ୟକ୍ରମ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଉଦ୍ୟମ। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପାଇଁ ନ୍ୟାୟିକ ଲଢ଼େଇ କରିବେ ଆଇନଜୀବୀ ସିଦ୍ଧାର୍ଥ ପରିଡ଼ା। ସିଭିଲ ସୁଟ୍ ପୂର୍ବରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ପଠାଇଲେ 80 ସିପିସି ନୋଟିସ୍। ଦେଶରେ 9419 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 159 ଜଣଙ୍କ ଜୀବନ ନେଲା କରୋନା। ଏପଟେ ରାଜ୍ୟରେ ଗୋଟିଏ ଦିନରେ 195 ପଜିଟିଭ, 2 ମୃତ। ଲଗାଣ ବର୍ଷା ଉଜାଡ଼ି ଦେଲା ପରିବା ଚାଷ। ଜୱାଦ ପ୍ରଭାବରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଧାନ ଫସଲ ସହ ନଷ୍ଟ ହେଲା ପରିବା ଚାଷ। ଚାଷୀ ମୁଣ୍ଡରେ ଚିନ୍ତା, କେମିତି ଚଳିବ ପରିବାର। ସମାନ ନାଗରିକ ଆଇନ ପ୍ରସଙ୍ଗକୁ ନେଇ ବିଜେଡିରେ କନ୍ଦଳ। ମୁହାଁମୁହିଁ ହେଲେ କଟକର ଦୁଇ ଶୀର୍ଷ ନେତା ଭର୍ତ୍ତୃହରି ଓ ଦେବାଶିଷ। ଆଇନ ଲାଗୁ କରିବା ସପକ୍ଷରେ ମତ ଦେଇଥିଲେ ଭର୍ତ୍ତୃହରି। ଦେବାଶିଷ କହିଲେ, ଏହା ବିଜେପିର ନୀତି, ବିଜେଡିର ନୁହେଁ।